ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନା ଉପରେ ପୁଣି ଗୋଟେ ଭିଡ଼ିଓ ଆସିଛି। ସେକେଣ୍ଡ କିସ୍ତି ପାଇଁ ନୁହେଁ, ସେକେଣ୍ଡ କିସ୍ତି ତ ଆସିବ, ସେଇଟା ମୁଁ କହିଦେବି। ତା ପୂର୍ବରୁ ମୁଁ କହିଦେଉଛି, ଆଜି ଅର୍ଜେଣ୍ଟ ବେସିସ୍ରେ ଆମର ସାର୍ ଫୋନ୍ ମେସେଜ୍ କରିକି କହିଛନ୍ତି କି ଗ୍ରାମ ପଞ୍ଚାୟତ complete by tomorrow urgent basis and share me update status as soon as possible, ଜଲ୍ଦି ଜଲ୍ଦି ପଠାନ୍ତୁ। ସୋ ଗ୍ରାମ ପଞ୍ଚାୟତରେ ଯେତିକି ବି ସୁଭଦ୍ରାର KYC pending ଥିଲା, ଯଦି କେହି ମୋ ଗ୍ରାମ ପଞ୍ଚାୟତରେ ଦେଖୁଛନ୍ତି କିମ୍ବା ଅନ୍ୟ ଗ୍ରାମ ପଞ୍ଚାୟତରେ ଦେଖୁଛନ୍ତି, ଯେଉଁମାନେ ମୋ ପାଖକୁ ଆସିପାରିବେ, ଆସିକି କାଲି ସୁଦ୍ଧା କମ୍ପ୍ଲିଟ୍ କରିଦିଅନ୍ତୁ KYC, ନହେଲେ ଆଉ କେବେ ସୁଭଦ୍ରାର ପଇସା ପାଇବେ ନାହିଁ। ବାକି ଆଉ ଯାହାର ବି ଯାହା ସୁଭଦ୍ରା ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, XYZ, ଯେଉଁ ଅଭିଯୋଗ ଦେଉଥିଲେ ସେ ଅଭିଯୋଗଟାକୁ ହଟେଇ ଦେଇଛନ୍ତି ୱେବସାଇଟ୍ରେ। ବର୍ତ୍ତମାନ ପାଇଁ ଆଉ ଅଭିଯୋଗ ପାଇଁ କିଛି ବି ସ୍ଥିତି ନାହିଁ। ଆଉ ଯେଉଁମାନଙ୍କର ଅଭିଯୋଗ ଦିଆ ହେଇଥିଲା, ସପୋଜ୍ କାହାର ଅପ୍ଟ ଆଉଟ୍ ହେଇଯାଇଥିଲା, କାହାର ରିଜେକ୍ଟ ହେଇଥିଲା, ଅଭିଯୋଗ ଦେଇଥିଲେ, ତାକୁ ବି ଆଉ ଚେକ୍ କରିହେବନି, ତାକୁ ବି ୱେବସାଇଟ୍ରୁ କମ୍ପ୍ଲିଟଲି ଉଡ଼େଇ ଦେଇଛନ୍ତି। କ'ଣ ପାଇଁ କରିଛନ୍ତି, କାହିଁକି କରିଛନ୍ତି, ତାର ତ ଉତ୍ତର ମୋ ପାଖରେ ନାହିଁ କି ମୁଁ ଆପଣଙ୍କୁ ଜଣାଇ ପାରିବିନି କି ଏଇ ପାଇଁ ଏଇ ପର୍ପଜ୍ରେ କରାହେଇଛି। କାରଣ ସେମାନେ ଭାଇ ବଡ଼ ବଡ଼ ଲୋକ, ଆମେ ତ ଛୋଟ ମୋଟ ୟୁଟ୍ୟୁବର ଆଉ ଜନସେବା କେନ୍ଦ୍ର, ଆମେ କ'ଣ ଜାଣିବା କଥା? ବଟ୍ ଯେହେତୁ ମୋତେ କୁହାହେଇଛି କି ସମସ୍ତଙ୍କର KYC complete କରିବା ପାଇଁ, ମୁଁ ସେମାନଙ୍କ ଅର୍ଡ଼ର ଅନୁସାରେ ନୁହେଁ, ଆପଣମାନଙ୍କୁ ହେଲ୍ପ କରିବା ପାଇଁ କହୁଛି। କେହି ବି ମୋ ଭିଡ଼ିଓ ଦେଖୁଛନ୍ତି, ସେୟାର କରିଦିଅନ୍ତୁ। କାହାର ନା କାହାର ବାକି ଅଛି ହେଲା eKYC କରିବାର। ଆମ ପଞ୍ଚାୟତ ହେଉ, ଅନ୍ୟ କୌଣସି ବି ପଞ୍ଚାୟତରେ ଯେଉଁମାନେ ମୋ ପାଖକୁ ପହଞ୍ଚି ପାରିବେ, ମୁଁ ତାଙ୍କର ବି କରିଦେବି। ସେମିତି କିଛି ସ୍ପେଶିଆଲ୍ ନାହିଁ କି କେଉଁ ପଞ୍ଚାୟତରେ ମୁଁ କରିପାରିବିନି। ସୋ ଯାହାର ବି ବାକି ଅଛି KYC କରାନ୍ତୁ, ନହେଲେ ପଇସା ଆପଣ କେବେ ବି ଆଉ ପାଇବେ ନାହିଁ, ପୁରାପୁରି କଟିଯିବ। କମ୍ପ୍ଲେନ୍ ବି ତ ଦେଇପାରିବେନି ନା ଆପଣ। ରହୁଛି ଆପଣଙ୍କର ସୁଭଦ୍ରା ଯୋଜନାରେ ନେକ୍ସଟ କିସ୍ତି ବା ସେକେଣ୍ଡ କିସ୍ତି କେଉଁମାନେ ପାଇବେ, କେଉଁମାନେ ପାଇବେନି, ବହୁତ ଜଣ କନଫ୍ୟୁଜନରେ ଅଛନ୍ତି। ସେକେଣ୍ଡ କିସ୍ତି କେମିତି ପାଇବେ, କ'ଣ କଲେ ପାଇବେ? ଦେଖନ୍ତୁ, ଯଦି ଆପଣ ଫାର୍ଷ୍ଟ କିସ୍ତି ପଇସା ପାଇସାରିଛନ୍ତି, ଦେନ୍ ନିଶରେ ତେଲ ଲଗେଇକି ଯେମିତି ବସନ୍ତିନି, ସେମିତି ବସନ୍ତୁ। ଆପଣଙ୍କୁ ସେକେଣ୍ଡ କିସ୍ତି ଯଦି ମିଳିବାର ଥିବ, ମିଳିବ। ଯଦି ଆପଣ ପାଇନାହାନ୍ତି, କୌଣସି କାରଣରୁ କୌଣସି ବ୍ୟାଙ୍କ ଚେଞ୍ଜ ହେଇଯାଇଛି, ଆପଣ ତାକୁ ସେ ବ୍ୟାଙ୍କ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବହୁତ ଜଣଙ୍କର ସେମିତି ବି ପ୍ରୋବ୍ଲେମ୍ ହେଇଛି, କିଛି ବ୍ୟାଙ୍କରେ ଏମିତି ଉଲ୍ଟା ପାଲ୍ଟା ହେଇଛି, ଦେନ୍ ସେଇ ସବୁ ପ୍ରୋବ୍ଲେମକୁ ଆପଣଙ୍କୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ସେକେଣ୍ଡ କିସ୍ତି ମାର୍ଚ୍ଚ 8 ତାରିଖ ମହିଳା ଦିବସ, ଇଣ୍ଟରନ୍ୟାସନାଲ୍ ମହିଳା ଦିବସ ଦିନ ଆସିବ ବୋଲି କୁହାଯାଇଛି। ମୁଁ କୌଣସି ବି ଗ୍ୟାରେଣ୍ଟି ଦେଉନି କି ଆସିବ ସେଦିନ, କାରଣ ମୁଁ ଆଉ ଗ୍ୟାରେଣ୍ଟି ଦେଉନାହିଁ। ସୁଭଦ୍ରା ଯୋଜନା କ'ଣ, କୌଣସି ବି ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ସ୍କିମ୍ ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। କେବେ କେଉଁଟା ବନ୍ଦ ହେବ, କେବେ କେଉଁଟା ଚେଞ୍ଜ ହେବ, କେଉଁଟା କେଉଁଠି କ'ଣ ଏକ୍ସଟେଣ୍ଡ ହେଉଛି, କେଉଁଠି ନୂଆ ରୁଲ୍ ଆସୁଛି, ଯେମିତି ସୁଭଦ୍ରା ପୋର୍ଟାଲରେ କେବେ କ'ଣ ଆସୁଛି ତାଙ୍କ ହିସାବରେ, ତ ନେଇକି ଆମେ ଆଉ କିଛି ଅପଡ଼େଟ୍ ବି ରଖୁନେ। ଆଜିର ଭିଡ଼ିଓ କରିବାର କେବଳ ଓନ୍ଲି ୱାନ୍ ପର୍ପଜ୍, ଯେଉଁମାନଙ୍କର ବି eKYC ବାକି ଅଛି, ଯେହେତୁ ଆମକୁ ଅର୍ଜେଣ୍ଟ ବେସିସ୍ରେ କରାହେଉଛି, କିଛି ବି ତ କାରଣ ଥିବ ତା ଭିତରେ, ମେ ବି କାଟିଦେବେ, ତାପରେ ଆଉ KYC option ବି ରଖିବେନି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, କାଲି ଯଦି ଟାଇମ୍ ଦେଇଛନ୍ତି, କାଲି ସୁଦ୍ଧା ଯାଇକି କରିଦିଅନ୍ତୁ, କିମ୍ବା ଆଉ କିଛି ଦିନ ବି ୱେଟ୍, ମୋତେ ଲାଗୁଛି ରହିବ 6-7 ଦିନ। ଅର୍ଜେଣ୍ଟ କହିଛନ୍ତି କାଲି, ମାନେ 7-8 ଦିନ ଆହୁରି ରହିବ। ତ KYC complete କରାନ୍ତୁ ଇମିଡ଼ିଏଟ୍ ବେସିସ୍ରେ। ଯେଉଁମାନଙ୍କର କେବଳ KYC ପାଇଁ ପେଣ୍ଡିଂ ରହିଯାଇଛି, KYC complete କରିଦେଲେ ପଇସାଟା ପାଇଯିବେ। ବହୁତ ଜଣ ଏପର୍ଯ୍ୟନ୍ତ ଫାଷ୍ଟ କିସ୍ତି ପାଇନାହାନ୍ତି, ତ ସେମାନଙ୍କର ଏଇଟା ନିହାତି ଦରକାର କରିବା। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ସେୟାର କରିଦେବେ।